ଆଜି କରୋନା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ କରୋନା ସମ୍ବନ୍ଧିତ ସଚେତନତା ବାର୍ତ୍ତା ନେଇ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ଏହି ରଥର ଶୁଭାରମ୍ଭ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ଓଡ଼ିଶାର ମିଳିତ ଆୟୋଜିତରେ ପ୍ରସ୍ତୁତ କରୋନା ସଚେତନତା ରଥ ଆଜିଠାରୁ ଆସନ୍ତା ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରିବା ଅଭିଯାନରେ ସାମିଲ ହେବ। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ସଦର ମହକୁମାରେ ଏହି କରୋନା ରଥ ବୁଲି ବୁଲି କରୋନା ସମ୍ବନ୍ଧିତ ସଚେତନତା ବାର୍ତ୍ତା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ପ୍ରଚାର କରିବା ଦ୍ୱାରା ଆଦିବାସୀ ଅଞ୍ଚଳରେ ଏହା ବେଶୀ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର କହିଥିଲେ। ରାୟଗଡା ଜିଲ୍ଳାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ରଥ ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ମହେଶ୍ୱର ନାୟକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ରାୟଗଡ଼ା ବିଡିଓ ରାଜେନ୍ଦ୍ର କୁମାର ମାଝୀ, ଜିଲ୍ଲା ଅବକାରୀ ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ସଦର ମହକୁମାରୁ ଏକ କୋଭିଡ଼ ସଚେତନତା ରଥ ଗୋଟେ ଆଜି ଶୁଭାରମ୍ଭ କଲୁ। ସେଇଟା ଆକ୍ଚୁଆଲି ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତଥା ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫର ଇଏରେ ସହଯୋଗରେ ଏ ସଚେତନତା ରଥ ଆଜି ଶୁଭାରମ୍ଭ କରାଯାଇଛି। ଏଟା ଜିଲ୍ଲାର ବିଭିନ୍ନ ସଦର ମହକୁମା ସହିତ ଯେତେ ବ୍ଲକ ଅଛି, ବ୍ଲକର ହେଡ଼କ୍ୱାର୍ଟର୍ସ ଏବଂ ଅନ୍ୟାନ୍ୟ ଯେତେ ଗ୍ରାମ ଅଛି, ସେ 18 ତାରିଖ ପର୍ଯ୍ୟନ୍ତ ଏଇଟା ପରିଭ୍ରମଣ କରିକିରି ସଚେତନତା ସୃଷ୍ଟି କରିବାର ଏହାର ଆଭିମୁଖ୍ୟ।
ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।